ଆଣ୍ଟି ଆଣ୍ଟି ଡାକି 5 ବର୍ଷର ପୁଅ ପଛେ ପଛେ ଗୋଡ଼ାଉଥିଲା। ହେଲେ ସେ ଜାଣିନଥିଲା ତାର ସେଇ ଆଣ୍ଟି ଟଙ୍କା କେଇଟା ପାଇଁ ତା ସହିତ ଏମିତି କରିଦେବ ବୋଲି। ମତେ ଛାଡ଼ିଦିଅ କହି ଛୁଆଟି ବିକଳ ହେଉଥିଲା। ହେଲେ ସେ ରାକ୍ଷସୀ କିଛି ଶୁଣିନଥିଲା, ଆଉ ମନକୁ ଯାହା ଆସିଥିଲା ଛୋଟ ଛୁଆଟି ସହିତ କରିଥିଲା, ଯାହାକୁ ଦେଖିଲେ ଆପଣ ମଧ୍ୟ ଛାନିଆ ହୋଇଯିବେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ପ୍ରେମୀ ଯୁଗଳଙ୍କୁ। ଇଏ ହେଉଛି ସେହି ଆଣ୍ଟି ଯାହାଙ୍କର ନାଁ ହେଉଛି ପଦ୍ମିନୀ ମାଝୀ, ଆଉ ଇଏ ହେଉଛି ତାର ସେହି ପ୍ରେମିକ ଯାହାଙ୍କର ନାଁ ହେଉଛି ଦୁର୍ଯ୍ୟୋଧନ ବରିହା। ଏପଟେ ପଦ୍ମିନୀ ଜଣେ ବିବାହିତ ମହିଳା ହୋଇଥିବା ବେଳେ ନିଜ ଭାଇ ବୟସର ଦୁର୍ଯ୍ୟୋଧନ ପ୍ରେମରେ ପଡ଼ି ଉବୁଡୁବୁ ହେଉଥିଲେ, ଆଉ ତା ସହିତ ସଂସାର କରିବାକୁ ସ୍ୱପ୍ନ ମଧ୍ୟ ଦେଖୁଥିଲେ। ଆଉ ସେଇ ପ୍ରେମ ପାଇଁ 5 ବର୍ଷର ପୁଅ ସହିତ ଏମିତି କରିଦେଲେ। 5 ବର୍ଷର ଛୋଟ ପୁଅଟି ଆଣ୍ଟି ଆଣ୍ଟି ଡାକି ପଛେ ପଛେ ଗୋଡ଼ାଉଥିଲା। ହେଲେ ସେ ଜାଣିନଥିଲା ସେ ଯାହାକୁ ଆଣ୍ଟି ଆଣ୍ଟି ଡାକି ପଛେ ପଛେ ଗୋଡ଼ାଉଛି, ସେ ତା ସହିତ ଏମିତି କରିଦେବ ବୋଲି। ସବୁଦିନ ପରି ସେଦିନ ବି 5 ବର୍ଷର ପୁଅ ହୃଦାସନ ବିମାଲ ନିଜ ବାପାଙ୍କ ସାଙ୍ଗରେ ମାର୍କେଟ ଯିବାକୁ ଜିଦ୍ କରିଥିଲା। ଆଉ ସେଦିନ ବି ବାପା ଜଣକ ନିଜ ପୁଅକୁ ନେବାକୁ ମନା କରିଥିଲେ। କିନ୍ତୁ ଛୋଟ ପୁଅ ହୃଦାସନ କିଛି ଶୁଣିନଥିଲା। ମାର୍କେଟ ଯିବ କହି କାନ୍ଦି କାନ୍ଦି ତଳେ ଗଡ଼ି ଯାଇଥିଲା। ପୁଅର ବିକଳ କାନ୍ଦକୁ ଦେଖି ବାପା ଜଣକ ନିଜକୁ ସମ୍ଭାଳି ପାରିନଥିଲେ, ଆଉ ପୁଅକୁ ଧରି ମାର୍କେଟ ବାହାରି ଯାଇଥିଲେ। ହେଲେ ସେ ଜାଣିନଥିଲେ ପୁଅକୁ ମାର୍କେଟ ନେବା ତାଙ୍କ ପାଇଁ କାଳ ହେବ ବୋଲି। ଏପଟେ 5 ବର୍ଷର ପୁଅ ମାର୍କେଟରେ ଖେଳୁଥିବା ବେଳେ ବାପା ଜଣକ କିଣା ବିକାରେ ପୁରା ବ୍ୟସ୍ତ ଥିଲେ। ଆଉ ତାହାର ସୁଯୋଗ ନେଇ ଦେଖୁ ଦେଖୁ ତାଙ୍କର 5 ବର୍ଷର ପୁଅ ସହିତ ଏମିତି ହୋଇଗଲା, ଯାହାକୁ ଦେଖିଲେ ଆପଣ ମଧ୍ୟ ଛାନିଆ ହୋଇଯିବେ। ତେବେ ହୃଦାସନଙ୍କୁ ଖେଳୁଥିବାର ଦେଖି ପଦ୍ମିନୀ ତାର ପାଟିକୁ ଚାପି ଧରିଲା ଆଉ ଟେକି ନେଇ ପରିବା ଗାଡ଼ି ଭିତରେ ପୂରେଇଦେଲା। ଏପଟେ ଛୋଟ ପୁଅଟି ତାକୁ ଛାଡ଼ିଦେବାକୁ ଗୁହାରି କରୁଥିବା ବେଳେ ସେହି ରାକ୍ଷସୀ କିଛି ଶୁଣିନଥିଲା, ଆଉ ମନକୁ ଯାହା ଆସିଥିଲା ସେଇ ଛୋଟ ପୁଅ ସହିତ କରିଥିଲା। ଆଉ ହୃଦାସନକୁ ନୂଆପଡ଼ାରୁ ଅପହରଣ କରି ସିଧା ରାମୋଜୀ ଫିଲ୍ମ ସିଟି ନେଇଯାଇଥିଲା। ଏପଟେ 5 ବର୍ଷର ପୁଅ ନିଜ ବାପା ମାଙ୍କୁ ପାଖରେ ନ ପାଇ ବିକଳ ହେଉଥିବା ବେଳେ ବାପା ମା ମଧ୍ୟ ନିଜ ପୁଅକୁ ନ ପାଇ ସତେ ଯେମିତି ପାଗଳ ହୋଇଯାଇଥିଲେ। ଏନେଇ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, ଆଉ ତାଙ୍କ ପୁଅକୁ ପଦ୍ମିନୀ ଅପହରଣ କରିଛି କହି କେସ୍ କରିଥିଲେ। ପଦ୍ମିନୀଙ୍କୁ ପୋଲିସ ଖୋଜାଖୋଜି କରୁଥିବା ବେଳେ ତାଙ୍କ ଫୋନକୁ ଟ୍ରାକ୍ କରିଥିଲା, ଆଉ ତାଙ୍କୁ ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦରୁ ଗିରଫ କରି 5 ବର୍ଷର ପୁଅ ସହିତ ଓଡ଼ିଶା ଆଣିଥିଲା, ଆଉ ବାପା ମାଙ୍କୁ ତାଙ୍କ ପୁଅକୁ ଫେରାଇ ଦେଇଥିଲା। ଏଭଳି ଦୃଶ୍ୟ ନୂଆପଡ଼ାରେ ଦେଖିବାକୁ ମିଳୁଥିବା ବେଳେ ନିଜ ନୟନ ପିତୁଳାକୁ ପାଖରେ ପାଇ ପୋଲିସ ବାବୁଙ୍କୁ ଧନ୍ୟବାଦ ଦେଉଛନ୍ତି ବାପା ମା ଦୁଇଜଣ।
ଆଚ୍ଛା, ଆମର କୋମନା ଥାନାରେ ଗୋଟେ ମୋକଦ୍ଦମା କରାହେଇଛି। ସେ ବାବଦରେ ଗୋଟେ ଝିଅକୁ ଅପହରଣ କରି, ଗୋଟେ ପୁଅକୁ ଅପହରଣ କରି ନିଆହେଇଥିଲା, 5 ବର୍ଷ ପୁଅ। ତେଣୁ ସେଇ ହିସାବରେ ପ୍ରେସ୍ ମିଟ୍ ଡକାହେଇଛି। ତାହେଲେ କ'ଣ ଯେ ଅର୍ଜୁନ ବେମାଲ, 56 ବର୍ଷ, ବାପା ଦାଶରଥି ବେମାଲ, ଘର ହେଉଛି ଲାହଣ୍ଡାପାଲି, ଥାନା କୋମନା। ସେ ତାଙ୍କର ଗାଁରେ ତାଙ୍କର ଭାଇ ଥିଲେ। ମୋ ଭାଇ ନାଁ ହେଉଛି ହରି। ସେ ହରି ସେ ତାଙ୍କର ପିଲାପିଲି ନଥିଲେ, ତେଣୁ ତାଙ୍କ ସ୍ତ୍ରୀ ମଧ୍ୟ ନଥିଲେ। ସେ ଜଣେ ପଦ୍ମିନୀ ବୋଲି ସ୍ତ୍ରୀ ଲୋକକୁ ସେ ୱାନ୍ ଷ୍ଟପ୍ ସେଣ୍ଟରରୁ ଆଣି ତାଙ୍କ ଘରେ ରଖିଥିଲେ। ଏହି ସମୟରେ ସେ ଲୋକମାନଙ୍କ ସହିତ ମିଶାମିଶି କଲା, ପିଲାମାନଙ୍କ ସହିତ ମଧ୍ୟ ମିଶାମିଶି କଲା ମାଝୀ। ତାପରେ ଦିନେ 7-8 ଦିନ ରହିଲା ପରେ ସେ କହିଲେ ପଦ୍ମିନୀ ମାଝୀ ଅର୍ଜୁନ ମାଝୀକି, ଅର୍ଜୁନ ବେମାଲକୁ ଯେ ଆମେ ସେ ଲାଠୋର ଯିବା, କିଛି ଜିନିଷପତ୍ର କିଣି ଆଣିବା। ତାପରେ ସେମାନେ ଯାଇଛନ୍ତି। ତା ସହିତ ତାଙ୍କ ପୁଅ ଖୁଦାସେନକୁ ମଧ୍ୟ ନେଇଛନ୍ତି, 5 ବର୍ଷ ପୁଅକୁ। ମାର୍କେଟିଂ କରିବା ସମୟରେ ଲାଠୋରରେ ସେ ବିଜି ଯେତେବେଳେ ଥିଲେ, ଅର୍ଜୁନ ବେମାଲ ବିଜି ଥିଲେ, ସେ ସମୟରେ ପଦ୍ମିନୀ ସୁବିଧା ନେଇ ସେ ପୁଅ ସୁଦାନନ୍ଦକୁ ସେ ଧରି ଅପହରଣ କରି ନେଇଗଲା। ତାପରେ ବହୁତ ଖୋଜାଖୋଜି କଲେ, ତାକୁ ପାଇଲେ ନାହିଁ। ତାପରେ ଆସି ଥାନା ରିପୋର୍ଟ ଦେଲେ। ତାଙ୍କ ରିପୋର୍ଟ ଆଧାର ଅନୁସାରେ ଆମର କୋମନା ଥାନା କେସ୍ ନମ୍ବର 241 ତା 30/9/2024, ଧାରା 137(2) ଅନୁଯାୟୀ ଆମର ମୋକଦ୍ଦମା ରୁଜୁ କରାହେଲା। ଏହା ହେଉଛି।
ତାପରେ ମୋକଦ୍ଦମା ଭାର ତଦନ୍ତ ଭାର ଦିଆଗଲା ଆମର ସବ୍ ଇନ୍ସପେକ୍ଟର ବିଷ୍ଣୁ ପ୍ରଧାନ। ତଦନ୍ତ ସମୟରେ ଆମର ଖବର ପାଇଲୁ ଯେ ସେ ବର୍ତ୍ତମାନ ରାମୋଜୀ ସିଟି ପାଖରେ ଅଛନ୍ତି। ତେଣୁ ଆମର ଟ୍ରାକ୍ କରି ମୋବାଇଲ ଟ୍ରାକିଂ ଅନୁସାରେ ଖବର ପାଇଲା ପରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆମର ଗୋଟେ ଟିମ୍ କରାହେଲା। ସେଥିରେ ସବ୍ ଇନ୍ସପେକ୍ଟର ରହିଲେ, ହେଡ଼୍ ହେଇକି ରହିଲେ ଟିମ୍ର। ତାପରେ ଆମ ଟିମ୍ ପଠାଗଲା। ପଠାଗଲା ପରେ ତାଙ୍କୁ ଆମେ ରାଜକୋଟ ରାଜକୋଣ୍ଡା ରାମ ସିଟି ପାଖରେ ତା ଲୋକେସନ୍ ପାଇଲୁ। ପାଇଲା ପରେ ସେଠି ଆମର ଟିମ୍ ଗଲେ। ଗଲା ପରେ ତାକୁ ମଧ୍ୟ ଏଠୁ ରେସ୍କ୍ୟୁ, ପୁଅକୁ ରେସ୍କ୍ୟୁ କରାହେଲା। ସେ ପଦ୍ମିନୀ ଯିଏ ଥିଲା ତାକୁ ମଧ୍ୟ ଏଠୁ ଆପ୍ରିହେଣ୍ଡ କରାହେଲା। ତା ସହିତ ମଧ୍ୟ ଆଉ ଜଣେ ଥିଲେ ତାଙ୍କର ଦୁର୍ଯ୍ୟୋଧନ ବରିହା, ଯିଏକି ସେ ପଦ୍ମିନୀ ମାଝୀର ସମ୍ପର୍କୀୟ। ତା ସହିତ ମଧ୍ୟ ତା ଲଭ୍ ଆଫେୟାର୍ସ ଥିଲା। ସେ ଦୁଇ ଜଣ ମିଶି ଏ ପୁଅକୁ ସେମାନେ ସବୁ ଅପହରଣ କରି ନେଇଥିଲେ ଏବଂ ତାକୁ ଭିକ୍ଷାବୃତ୍ତି କରିବା ପାଇଁ ଅପହରଣ କରିଥିଲେ, ଯେଉଁଟାକି ସେମାନଙ୍କ କୌଣସି ପ୍ରକାର ସହିତ ସମ୍ପତ୍ତି ନାହିଁ। ତେଣୁ ସେମାନେ ସେ ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦ ରହି ସେମାନେ କାର୍ଯ୍ୟ କରିବେ, ଆକୁ ଭିକ୍ଷାବୃତ୍ତି ବ୍ୟବହାର କରିବେ। ତା ସହିତ ଆମର ସିଡବ୍ଲ୍ୟୁସିଙ୍କୁ ମଧ୍ୟ ସେଇ କନେକ୍ସନ୍ ଇଣ୍ଟିମେସନ୍ ଦିଆଯିବ ଏବଂ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ରଖାହେଇଛି ଥାନାରେ, ତାଙ୍କୁ ମଧ୍ୟ କୋର୍ଟରେ ହାଜର କରାଯିବ।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଘଙ୍କ ରିପୋର୍ଟ, A1 Odia.